ବିବାଦୀୟ ନେତାଙ୍କୁ ଛଟେଇ। ଏଥର ଦଳ ଖେଳିବ ମହିଳା କାର୍ଡ। ନେତାଙ୍କୁ ପଡ଼ିଲାଣି ଚଡ଼କ। ମୋତେ ନହେଲେ ମୋ ସ୍ତ୍ରୀକୁ ଦିଅ ଟିକେଟ୍। 2024 ନିର୍ବାଚନରେ ବିଜେଡି ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନିକଟରେ ହୋଇଥିବା ବାଚସ୍ପତି ନିର୍ବାଚନରେ ମହିଳା କାର୍ଡ ଖେଳି ବିଜେଡି ବାଜି ମାରି ନେଇଥିଲା। ତେଣୁ ସେହି ରଣନୀତିକୁ ପୁଣି ଥରେ ଦୋହରାଇପାରେ ବିଜେଡି। ତେବେ ବିଜେଡି ମତରେ ଯେଉଁ ମହିଳା ସାଧାରଣ ଜନତାଙ୍କୁ ଅଗ୍ରାଧିକାର ଦେଇ ସେମାନଙ୍କ ସହ ତୃଣମୂଳ ସ୍ତରରୁ ରହିଥିବେ, ସେମାନଙ୍କୁ ପ୍ରାଧାନ୍ୟତା ମିଳିବାର ସମ୍ଭାବନା ଅଧିକ। ଏଥର ଦଳରୁ ବାଦ୍ ପଡ଼ିବେ ବିବାଦୀୟ ନେତାମାନେ। ପାର୍ଟି ସୁପ୍ରିମୋ ଚାହୁଁନାହାନ୍ତି କୌଣସି ବିବାଦୀୟ ନେତାଙ୍କୁ ନେଇ ବିରୋଧୀ ତାଙ୍କ ପାର୍ଟିକୁ ଦୋଷାରୋପ କରନ୍ତୁ। ଏସବୁ ଶୁଣି ଛନକା ପଶିଲାଣି ବିଜେଡି ନେତାଙ୍କ ଭିତରେ। ସେମାନଙ୍କ ଟିକେଟ୍ କଟିବାର ସମ୍ଭାବନା ରହିଥିବାରୁ ସେମାନେ ଖେଳିପାରନ୍ତି ମାଇଣ୍ଡ ଗେମ୍। ନିଜେ ନହେଲେ ନାହିଁ, ପତ୍ନୀ କିମ୍ବା ପରିବାର ସଦସ୍ୟଙ୍କ ଦ୍ୱାରା ହାତେଇବାକୁ ଚାହୁଁଛନ୍ତି ଆଗାମୀ ବିଧାନସଭା ନିର୍ବାଚନ ଟିକେଟ୍। ମାତ୍ର ସେମାନଙ୍କ ଯୋଜନାକୁ ପଣ୍ଡ କରିବାକୁ ବିଜେଡି ନେଇଛି କଡ଼ା ପଦକ୍ଷେପ। ଯେଉଁ ମହିଳାମାନଙ୍କର ନିଜସ୍ୱ କିମ୍ବା ପରିବାର ସଦସ୍ୟଙ୍କର କୌଣସି ବିବାଦ ଥିବ, ସେମାନଙ୍କୁ ଦଳର ଟିକେଟ୍ ମିଳିପାରିବ ନାହିଁ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ପ୍ରାୟ ସବୁ ଦଳ ଚାହୁଁଛି ଖେଳିବାକୁ ମହିଳା କାର୍ଡ। ମହିଳାଙ୍କୁ ଅଗ୍ରାଧିକାର ଦେବା ଓ ରାଜନୀତିରେ ସାମିଲ କରିବାକୁ ଦଳ କରୁଛି ପ୍ରୟାସ। ବିଧାନସଭାରେ ଆଇନ ପ୍ରଣୟନରେ ଭାଗିଦାର ହେବା ଓ ମହିଳାଙ୍କୁ ପ୍ରାଧାନ୍ୟ ମିଳିବାକୁ ନେଇ ବିଜେଡି ତାର ପ୍ରୟାସ ଜାରି ରଖିଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, କେତେକ ମହିଳାଙ୍କ ବାୟୋଡାଟା ପହଞ୍ଚିଲାଣି ନବୀନ ନିବାସରେ। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ବିବାଦୀୟ ନେତା ଥିଲେ, ସେମାନଙ୍କୁ ବାଦ୍ ଦେଇ ତାଙ୍କ ସ୍ଥାନରେ ମହିଳା ପ୍ରାର୍ଥୀ ଠିଆ କରିପାରେ ବିଜେଡି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ସ୍ଥାନରୁ ଠିଆ ହେଉଛନ୍ତି ମହିଳା ପ୍ରାର୍ଥୀ ଓ କେଉଁମାନଙ୍କର ଦଳରୁ କଟୁଛି ଟିକେଟ୍। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।